ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବୀର ମହାରାଜପୁର ଡକ୍ଟର ଆମ୍ବେଦକର ସେବା ସଂଘ ତରଫରୁ ବିଶ୍ୱରତ୍ନ ଡ଼କ୍ଟର ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ସହର ପରିକ୍ରମା ବେଳେ ବିଧାୟକ ରଘୁନାଥ ଜଗଦଲା ଯୋଗଦାନ କରି ରାଲିରେ ସାମିଲ ହୋଇଥିଲେ। ମୁଖ୍ୟ ଛକଠାରେ ଆମ୍ବେଦକର ଝଣ୍ଡା ଲଗାଇବାକୁ ନେଇ ପୋଲିସ ଏବଂ ଆମ୍ବେଦକର ସଂଘ ସଦସ୍ୟଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। କାହିଁକି ନା ସେହି ଛକକୁ ପ୍ରଶାସନିକ ଅଧିକାରୀଙ୍କ ବିନା ସ୍ୱୀକୃତିରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଶ୍ରୀରାମ ଛକ ଲେଖିବା ସହିତ ଏଠାରେ ପୋଷ୍ଟର ଲଗାଇବା ମନା ଲେଖାଯାଇଥିବାରୁ ଏବଂ ଶ୍ରୀରାମଙ୍କ ଫଟୋ ପୋଷ୍ଟର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଲଗାଯାଇଥିବାରୁ ଏନେଇ ବିରୋଧ କରି ଲାଗିଥିବା ପୋଷ୍ଟରକୁ ଟାଣି ଫୋପାଡ଼ି ଦେଇଥିବାରୁ ବଜରଙ୍ଗ ଦଳଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବୀର ମହାରାଜପୁର ସୁରେଶ କର୍ତ୍ତାଙ୍କ ସହିତ ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।